ବିଧାନସଭାରେ ଟ୍ରିପଲ ତଲାକ୍ ତାତି। ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀଙ୍କର ମନ୍ତବ୍ୟକୁ ଉଭୟ କଂଗ୍ରେସ ଏବଂ ଶାସକ ବିଜେଡିର ବିଧାୟକମାନେ ବିରୋଧ କରିଛନ୍ତି। ଗୃହର ବିବରଣୀରୁ ବିରୋଧୀ ଦଳ ଉପନେତାଙ୍କର ମନ୍ତବ୍ୟ ବାଦ୍ ଦେବାକୁ କଂଗ୍ରେସ ଦାବି କରି ହଟ୍ଟଗୋଳ କରିଥିଲେ। ବିଷ୍ଣୁ କହିଛନ୍ତି, ତାଙ୍କୁ ଅଯଥା ବିବାଦ ଭିତରକୁ ଟଣାଯାଉଛି।
ଟ୍ରିପଲ ତଲାକ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋ ହଲ୍ଲା, ହଟ୍ଟଗୋଳ। ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବୟାନକୁ ନେଇ ଆପତ୍ତି ଉଠାଇଲା କଂଗ୍ରେସ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କ ପ୍ରତି ବିଷ୍ଣୁଚରଣ ସେଠୀଙ୍କ ଆକ୍ଷେପକୁ ବିରୋଧ କରିଥିଲେ ଅନ୍ୟ ଦଳର ବିଧାୟକ। ବିରୋଧୀ ଦଳ ଉପନେତାଙ୍କ ଆକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଥିଲେ। ଗୃହରେ ଏଭଳି ମନ୍ତବ୍ୟ ରଖିବା ଆଗରୁ ବିଷ୍ଣୁ ସଂଯତ ହୁଅନ୍ତୁ ଏବଂ ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲା କଂଗ୍ରେସ। ଶାସକ ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟକୁ ସମର୍ଥନ କରିଥିଲା। ବାଚସ୍ପତିଙ୍କ ରୁଲିଂ ମଧ୍ୟ କାମ ଦେଲା ନାହିଁ। ତେଣୁ ଗୃହ କାର୍ଯ୍ୟକୁ ମୁଲତବୀ ରଖିଥିଲେ ବାଚସ୍ପତି।
ମୁସଲିମର ସମାଜ ପ୍ରତି ଇଏ ଗୋଟେ ବହୁତ ଦୁର୍ଭାଗ୍ୟ ଏବଂ ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ଝିଅ, ମା, ଭଉଣୀର ଇଜ୍ଜତକୁ ନେଇକରି ବିଜେପି ସରକାର ବିଜେପିର ଉପନେତା କହିଲେ, ସେଇଥିପାଇଁ ଗୃହ ମଧ୍ୟକୁ ଆମେ ଗଲୁ।
ଯେତେବେଳେ ସାରା ଦେଶ ମହିଳାମାନଙ୍କ ପ୍ରତି ସମ୍ମାନ ରଖୁଛି, ବିଶେଷ ଭାବରେ ଆମ ରାଜ୍ୟରେ ଦଳ, ମତ, ଧର୍ମ ଦୃଷ୍ଟିରୁ ଉର୍ଦ୍ଧ୍ୱରେ ରହି ମହିଳାମାନଙ୍କ ପ୍ରତି ସମ୍ମାନ ରଖୁଥିଲା ବେଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କ ସଂକ୍ରାନ୍ତରେ ଆପତ୍ତିଜନକ ମନ୍ତବ୍ୟ ଗ୍ରହଣୀୟ ନଥିଲା। ଏହା ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା।
ଜବାବରେ ବିରୋଧୀ ଦଳ ଉପନେତା କହିଛନ୍ତି, ତାଙ୍କୁ ଅଯଥା ବିବାଦ ଭିତରକୁ ଟଣାଯାଉଛି। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ, ବରଂ ୟୁନିସେଫ୍ ଓ ଅନ୍ୟ ରିପୋର୍ଟ ଆଧାରରେ ଗୃହରେ ତଥ୍ୟ ରଖିଥିବା କହିଛନ୍ତି ବିଷ୍ଣୁ।
ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ୟୁନିସେଫ୍ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମ୍ୟାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି ରେଡ଼ିଓର ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ, ବେଦ ଅଶୁଦ୍ଧି ହେଇଗଲା।
ମୁସଲିମ ମହିଳାଙ୍କ ସୁରକ୍ଷା ପାଇଁ ଟ୍ରିପଲ ତଲାକ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ପାର୍ଲାମେଣ୍ଟରେ ବିଲ୍କୁ ବିଜେଡି ସମର୍ଥନ କରିଥିବା ବେଳେ ବିରୋଧ କରିଥିଲା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।